ମଣିଷର ରାଗ ଯେ କେତେ ଭୟଙ୍କର ରୂପ ଧାରଣ କରିପାରେ, ତାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ। ଭବାନୀପାଟଣା ଅର୍କାବାହାଲିପଡ଼ା ନିବାସୀ ରାଜୁ ରାଉତଙ୍କ ପୁଅ କହିବା ଅନୁସାରେ, ରାଜୁ ରାଉତ ନାମକ ମେକାନିକ ଏବଂ ତାଙ୍କ ସ୍ତ୍ରୀ ବିନୋଦିନୀ ରାଉତଙ୍କ ମଧ୍ୟରେ କୌଣସି ଘଟଣାକୁ କେନ୍ଦ୍ର କରି ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ରାଜୁ ପାଖରେ ପଡ଼ିଥିବା ଏକ କଟୁରୀ ଆଣି ମୁହଁରେ ଏବଂ ହାତରେ ଆଘାତ ଦେବା ଫଳରେ ବିନୋଦିନୀଙ୍କ ଡାହାଣ ହାତ ସମ୍ପୂର୍ଣ୍ଣ କଟିଯିବା ସହିତ ମୁହଁ ଏବଂ ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ହୋଇ ପ୍ରବଳ ରକ୍ତସ୍ରାବ ହୋଇଥିଲା। ବିନୋଦିନୀଙ୍କୁ ସଙ୍ଗେ ସଙ୍ଗେ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ପାଇଁ ଅଣାଯାଇଥିଲା।
ସୁଜିତ ରାଉତ, ଅର୍କାଲିପଡ଼ା। ଘଟଣା ହେଲେ ମା ଘରେ ଗୋଟେ ଲୋକ ଥିଲେ। ମା ଘରେ ଗୋଟେ ଲୋକ ଥିଲେ, ମୁଁ ବି ଘରେ ଥିଲି। ମୁଁ ବାହାରକୁ ସାଇକେଲ ଟିକେ ଆଣିଗଲି ବାହାରକୁ। ସାଇକେଲ ଟିକେ ବାହାରକୁ ଆଣିଗଲା, ବାପା ମାରିଦେଲେ ମା।
ବାବା କେନ୍ କାରଣ ଯୋଗୁଁ ବୋଲିକି ଏମିତି ଘଟଣା ଭିଆଇଲେ?
ସେମିତି କାରଣ କିଛି ନାହିଁ, ମଦ ପିଇଛନ୍ତି।
ମଦ ପିଇକି ମା ବାପା ଝଗଡ଼ା ଲାଗିକି ଏମିତି?
ନାଇଁ, ବାପା ମଦ ପିଇଥିଲେ, ସେମାନେ ମାରିଦେଲେ।
ଆଉ ତମ ମାଙ୍କ ଅବସ୍ଥା କେମିତି ଅଛି?
ଭଲ ଲାଗୁନି।
ତମେ ପାଖେ ଥିଲ, ତମେ ଛଡ଼େ ତମେ କ'ଣ?
ମୁଁ ପାଖରେ ନାହିଁ, ସେଠି ଦୂରରେ ଥିଲି, ପଚାରିଲେ ମୁଁ ଛଡ଼ାଛଡ଼ି କଲି।
ତମକେ ବି ମାଡ଼ ବାଜିଛି?
ହଁ, ମକେ ମାରି, ମକେ ମାଡ଼ ବାଜିଛି।
ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଏହି ଘଟଣା ଘଟାଇବା ପରେ ରାଜୁ ରାଉତ ନିଜକୁ ଥାନାରେ ଆତ୍ମସମର୍ପଣ କରିଥିବା ପୋଲିସ ପ୍ରକାଶ କରିଛି। ଏହାକୁ ନେଇ ପୋଲିସ ଅଧିକ ତଦନ୍ତ ଚାଲିଛି ବୋଲି ଅତିରିକ୍ତ ସବ୍ ଇନ୍ସପେକ୍ଟର ସତ୍ୟନାରାୟଣ ହାନ୍ତାଳ ପ୍ରକାଶ କରିଛନ୍ତି।
ଆକ୍ଚୁଆଲି ଆମେ ମଧ୍ୟ ଏମ୍ଏଲ୍ସି ଦ୍ୱାରା ଜାଣିପାରିଲୁ। ଆମର PCH ଆଚାର୍ଯ୍ୟ ଜଣେ ଦେଇଥିଲେ ଏମ୍ଏଲ୍ସି, ସେ ବିନୋଦିନୀ ରାଉତ, ତାଙ୍କୁ ତାର ହଜବେଣ୍ଡ ରାଜୁ ରାଉତ, ସେ ମଲ୍ଟିପୁଲ୍ ଇଞ୍ଜୁରି କରିକି ମାରିଛି ବୋଲି ଶୁଣିବାକୁ ପାଇଲୁ। ସେ ଏମ୍ଏଲ୍ସି ଥ୍ରୁରୁ ଆମେ ଆସିକି ସାଙ୍ଗେ ସାଙ୍ଗେ ଆସିକି ଡକ୍ଟର ପାଖକୁ ଆସିଲୁ। ଡାଇଂ ଡିକ୍ଲାରେସନ୍ ଦେବା ପାଇଁ ଗୋଟେ ଡକ୍ଟରଙ୍କୁ ଗୋଟେ ରିକ୍ୱେଜିସନ୍ କରାହେଲା। ସେତିକି ହେଇଛି। ଏବେ ତ କଣ୍ଡିସନ୍ ଇଏ ଅଛି, ଇନଭେଷ୍ଟିଗେସନ୍ ଚାଲିବ, ତାପରେ ପୁଣି ଜଣାପଡ଼ିବ।
ସାର୍, ଘଟଣା ଯେଉଁ ହେଲା ମାନେ?
କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି। ଆକ୍ଚୁଆଲି ଖାଲି ଏମ୍ଏଲ୍ସିରେ ଆମେ ଜାଣିପାରୁଛୁ ଯେ ରିପୋର୍ଟଟା କ'ଣ ହେଇଛି। ତାପରେ ଇନଭେଷ୍ଟିଗେସନ୍ ହେଲା ପରେ ପୁଣି ଆପଣଙ୍କ ଉପରେ ଜଣାଯିବ।
ଏ ଯୋଉ ରାଜ
ନାଇଁ, ନିଶା
କିଏ କୋଉଠି ଅଛି? ରାଜୁ ରାଉତ କୋଉଠି ଅଛି?
ସେ ବର୍ତ୍ତମାନ ସେ ଥାନାରେ ଅଛି। ସେ ନିଜେ ଆସିକି ସରେଣ୍ଡର କରିଥିଲା ସଦର ଥାନାରେ। ତାପରେ ଆମେ PCR ଥ୍ରୁରୁ ଆଣିକି ଟାଉନ୍ ଥାନାରେ ତାଙ୍କୁ ରଖାହେଇଛି।
ବ୍ୟୁରୋ ରିପୋର୍ଟ, ONA ଖବର।